ବର୍ଷାଦିନେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜାର ସହିତ ମହାବିଦ୍ୟାଳୟ ପରିସରରେ ଉପୁଜୁଥିବା ଜଳ ସମସ୍ୟାର ସମାଧାନ ହେବ, ଆଉ ପାଣି ଜମିବନି। ସେଥିପାଇଁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ବି ହେଲା। ନୂଆ କରି ଡ୍ରେନ୍ ତିଆରି ହେଲା। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଳ ନିଷ୍କାସନ ସମସ୍ୟାର ସମାଧାନର ବାଟ ବାହାରି ପାରିଲାନି, କାରଣ ବସ୍ଷ୍ଟାଣ୍ଡ ପାଇଁ ଡ୍ରେନ୍କୁ ପୋତି ଦିଆଗଲା। ଫଳରେ ସ୍ଥିତି ଯଥା ପୂର୍ବଂ ତଥା ପରଂ। 1 କୋଟି 91 ଲକ୍ଷ ଟଙ୍କା ଖର୍ଚ୍ଚ, ଫଳ ଶୂନ। ଅବହେଳିତ ଡ୍ରେନ୍, ଦୂର ହେଲାନି ଜଳ ନିଷ୍କାସନ ସମସ୍ୟା। ମାର୍ଶାଘାଇ ବଜାର ଏବଂ କଲେଜ ପରିସରରୁ ଜଳ ନିଷ୍କାସନ ଲାଗି 2022 ମସିହାରେ ଡ୍ରେନେଜ୍ ବିଭାଗ ପକ୍ଷରୁ ପ୍ରାୟ 1 କୋଟି 91 ଲକ୍ଷ 43 ହଜାର ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଗଲା 1 କିଲୋମିଟର ଲମ୍ବର ଡ୍ରେନ୍। ଡ୍ରେନ୍ଟି କଲେଜ ପରିସରରୁ ବାହାରି ଜମ୍ମୁ ମାର୍ଶାଘାଇ କେନାଲ କଡ଼ ଜୋରରେ ମିଶିଛି। ହେଲେ ନବନିର୍ମିତ ଡ୍ରେନ୍ ଉପରେ ବସ୍ଷ୍ଟାଣ୍ଡ ନିର୍ମାଣ ଯୋଗୁଁ ଡ୍ରେନ୍ଟି ପୋତି ହୋଇଯାଇଛି। ପାଣି ନିଷ୍କାସିତ ହୋଇନପାରି ବଜାର ଏବଂ କଲେଜ ପରିସରରେ ଜମି ରହୁଛି।
ଇଏ ଆମ ଖେଳ ପଡ଼ିଆ। ଖେଳ ପଡ଼ିଆରେ ପାଣି ଜମିବା ଫଳରେ ତାହା ଆଉ ଖେଳ ବାର୍ଷିକ କ୍ରୀଡ଼ା କରିବା ପାଇଁ ସକ୍ଷମ ହୋଇପାରୁନାହିଁ। ଏହା ଦୁଃଖ ଏବଂ ପରିତାପର ବିଷୟ। ଯଦି ଏହି ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗ ପ୍ରତି ଯତ୍ନଶୀଳ ହୁଅନ୍ତେ ଏବଂ ଜଳ ନିଷ୍କାସନ କରିବାର ସବୁ ବନ୍ଦୋବସ୍ତ କରନ୍ତେ ଏବଂ ଡ୍ରେନ୍ଟିର ପୁନରୁଦ୍ଧାର କରନ୍ତେ, ହୁଏତ ଇଏ ଏଇ ସମସ୍ୟାଟାର କିଛି ମାତ୍ରାରେ ସମାଧାନ ହୋଇପାରନ୍ତା।
ଯେଉଁ ସରକାରଙ୍କ ଟଙ୍କାରେ ଯେଉଁ ଡ୍ରେନ୍ଟା ହେଇଥିଲା, ସେ ଡ୍ରେନ୍ ଭାଙ୍ଗିକିନା ଲାଭ କ'ଣ ପାଇଲା ପ୍ରଶାସନ? ତ ସେଥିପାଇଁ ଆର କିଛି ତ୍ୱରିତ ସମାଧାନ କରାଯାଉ, ପାଣିର ନିଷ୍କାସନ କିଛି ବ୍ୟବସ୍ଥା କରାଯାଉ, ମାର୍ଶାଇବାସୀ ଖୁସି ହେବେ।
ଡ୍ରେନ୍ଟି ବିପର୍ଯ୍ୟସ୍ତ ଅବସ୍ଥାରେ। କେତେକ ସ୍ଥାନରେ ଲୋକେ ଫୁଲ ଗଛ ଲଗାଇବା ସହିତ ଦୋକାନ ବି କରିଦେଲେଣି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ବର୍ଷାଦିନର ସମସ୍ୟା ଜଳଜଳ ହୋଇ ଦେଖାଗଲାଣି। ଯଦି ଏବେ ବଜାର ଏବଂ କଲେଜରେ ପାଣି ଜମୁଛି, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି, ମଶା ମାଛି ଏବଂ ବିଷଧର ସରୀସୃପଙ୍କର ଉପଦ୍ରବ ବଢ଼ୁଛି, ତେବେ ବର୍ଷାଦିନେ ପରିସ୍ଥିତି କ'ଣ ହେବ ବୋଲି ଏବେଠାରୁ ପ୍ରଶ୍ନ ଉଠିଲାଣି। ପାଣି ଜମି ରହିବାରୁ ମହାବିଦ୍ୟାଳୟ ପଡ଼ିଆ ଶୁଖୁନାହିଁ। ଫଳରେ ଛାତ୍ରଛାତ୍ରୀ ବାଧ୍ୟ ହୋଇ କଂକ୍ରିଟ ଉପରେ ଖେଳ ଅଭ୍ୟାସ କରୁଥିବାର ଅଭିଯୋଗ ହୋଇଛି।
ଯେ ଯଦି ଡ୍ରେନ୍ ହଏ, ତା ସେଇ ସ୍ଲାବ୍ ଉପରେ ବା ବସ୍ ଚକା ରହିବ। ତେଣୁ ସିଏ ଆମ କଥା ଶୁଣିବାକୁ ପ୍ରସ୍ତୁତ ହେଲେନି, ଯାହାଫଳରେ କି ଆଜି ଡ୍ରେନ୍ ଭାଙ୍ଗି ରହୁଛି ଚୁରମାର। ବର୍ତ୍ତମାନ ପାଣି ନିଷ୍କାସନ ହେବା ପାଇଁ ଭାରି ସମସ୍ୟା। ବର୍ତ୍ତମାନ ମାର୍ଶାଘାଇରେ କଲେଜର ପଡ଼ିଆ ବି ବୁଡ଼ୁଛି।
କାମରେ ଲାଗିବା ପାଇଁ ସେ ଡ୍ରେନେଜଟା ତିଆରି କରିଥିଲୁ। ତାପରେ ଲୋକମାନେ ତା ଉପରେ ବାଲି ଗଦା କଲେ, ଇଏ କଲେ। ତାପରେ ଯେଉଁ ବସଷ୍ଟାଣ୍ଡ, ଆପଣଙ୍କର ନୂଆ ବସଷ୍ଟାଣ୍ଡଟା ତାପରେ ହେଲା, ମୁଁ ଯାହା ଶୁଣିଛି ସେ କ'ଣ ଡ୍ରେନ୍ର କିଛି ଅଂଶ ତାଙ୍କୁ ଭାଙ୍ଗି ଦେଇଛନ୍ତି।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଡ୍ରେନ୍ କାମରେ ନ ଆସିବା ଏବଂ ପୋତି ହୋଇଯିବା, ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ନ ଦେବା ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହର ମଞ୍ଜି ବୁଣିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।